ପବ୍ଲିକ କେ ହାତ ନାଇଁ ଲଗାଉନ ଆଜ୍ଞା ଆପଣ। ହାତ ଲଗାଲେ ନାଇଁ, ହାତ ନାଇଁ ଲଗେଇ, ହାତ କେନ୍ତା ଲଗାଉଛନ୍ ଆଜ୍ଞା ଆପଣ?
ଆପଣ ଧୀରେ ସେ କଥାବାର୍ତ୍ତା।
ଆଜ୍ଞା, ମୁଇଁ ଧୀରେ ସେ କଥା ହଉଛେ।
ଆପଣ ଠେଲଉଛନ୍ କାହେଲେ ଜାଗା?
ହାତ କେନ୍ତା ଲଗାଉଛନ୍ ଆପଣ? ହାତ କେନ୍ତା ଲଗାବେ ଆପଣ? ହାତ କେନ୍ତା ଲଗାବେ ଆଜ୍ଞା ଆପଣ? ହାତ କେନ୍ତା ଲଗାବେ ଆପଣ? ଡିପାର୍ଟମେଣ୍ଟ ହେଲେ ହାତ ଲଗାବେ କେ?
ଚାଲି ନାଇଁ ପାରବାର। ପବ୍ଲିକ ଉପରେ ଆସଣ।
ଆରେ, ପଇସା କେ ଖାଉଥିବା? ସଞ୍ଜୀବ ମେହେର ପଇସା ନା ଖାଏ, ବୁଝିଲ?
ବରଗଡ଼ର ୱାର୍ଡ ନମ୍ବର 1 ଜିରାନଦୀ ବିହାରରେ ମଦ ଦୋକାନକୁ ବିରୋଧ କରି ରାସ୍ତା ରୋକ। ବରଗଡ଼ ଟାଉନ ଥାନା ପୋଲିସ ଏବଂ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳୁଛି। ଶନିବାର ବରଗଡ଼ ଭଟଲି ଛକ ରାସ୍ତା ରୋକ ହୋଇଛି। ଜିରାନଦୀ ବିହାର ଏରିଆରେ ମଦ ଦୋକାନ ଖୋଲାଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳାମାନେ। ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଏହି ସ୍ଥାନରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଏହି ସ୍ଥାନରେ ମଦ ଦୋକାନ ବନ୍ଦ ହେବା ପାଇଁ ଦାବି ହୋଇଛି।
ମୁଇଁ ଚନ୍ଦନନଗର 1 ନମ୍ବର ୱାର୍ଡର ବାସିନ୍ଦା, ମୋ ନାଁ ସନ୍ଧ୍ୟା ଦୀପ। ଆଉ ଆମର ଘର ପାଖେ ଦେଖୁନ୍ ମୋ ଦୁକାନଟେ ଖୋଲିଛେ, ବାକିଟା ନାଇଁ ହେବାର କଥା, ଭଲ ନାଇଁ ଲାଗବାର, କାରଣ ଫ୍ୟାମିଲି ଅଛନ୍, ଛୁଆମାନେ ସମସ୍ତଙ୍କର ଅଛନ୍, ବହୁତ ଫ୍ୟାମିଲି ଅଛନ୍। ତାପରେ ମାହେଶ୍ୱରୀ କଲେଜ ବି ଅଛେ, ସେନୁ ଝିଅମାନେ ଡେଲି ପଢି ଆସୁଛନ୍। ବୋଲେ ସେଥିର୍ଲାଗି ଆନା ଜାନା ହେବାର୍ କେ ବହୁତ ଅସୁବିଧା ହଉଛେ ଆଜ୍ଞା। କାଇଁ ସକାଳ ପାଇଲେ ପିଲାମାନଙ୍କର ସେନୁ ଖାଲି ଗଦା ଗଦା, ସନ୍ଧ୍ୟା ଟାଇମ୍ରେ ବି ସେନୁ ଗଦା ଗଦା ଅଛନ୍ ପିଲାମାନେ। ବୋଲେ ଯିବାର ଆବାର ଲେଡିଜ୍ ମାନଙ୍କୁ ଏଇଟା ଅସୁବିଧା ହେଇଯାଇଛି। ଆର୍ କାଁ କରିକି ଆଜି ମଦ ଦୁକାନଟେ ଖୋଲିଛନ୍, କେତେ କାଣା ପିଇ ଖାଇଦେଲେ ପିଲାମାନେ ଜିନିଷ ନିଶା ହେଲେ କେତେ ମାରଧର କେତେ କାଣା ହେବା। ବୋଲେ ସେଥିର୍ଲାଗି ଆମର ଏଇଟା ଦାବି ଅଛି ଯେ ସେ ମଦ ଦୁକାନଟା ମାନେ ଉଠେଇ ଦଉନ୍, ତାମାନେ ଯେନୁ କରୁନ୍ ଜାଣା କରୁନ୍ ଆମକେ କିଛି ମତଲବ ନାଇନ, ଲେକିନ୍ ଇ ଜାଗାରୁ ଆମର ମଦ ଦୁକାନଟା ଉଠେଇ ଯାଉ, ଏଇଟା ଆମର ଦାବି ଅଛି। ଯେତେବେଳେ ତ ଦୁକାନ ବନ୍ଦ ନାଇଁ ହେବା, ସେମାନେ ଖାଲି ନାଇଁ କରବେ, ତବ ତ ଆମେ କରମୁ। ହଁ, ସେମାନେ ଦୁକାନ ନାଇଁ ବନ୍ଦ କରବା ତ ଆମେ ଖସରୁ ନାଇଁ।
ମୋର୍ ନାଁ ରୀତା ବେହେରା, ମୁଇଁ ଚନ୍ଦନନଗରରେ ରହୁଛେଁ। ମଝିରେ କିଛି ଦିନ ତଲେ ସେ ସାମ୍ନା ଆଡ଼କେ ଟିକେ ଆମର ଇହାଦେ ଯେନ ମଦ ଦୁକାନ ଅଛେ, ତାର ଆଗକେ ଟିକେ ମାନେ ମଦ ଦୁକାନ ଦିଆ ହେଇଥିଲା। ସେଟା ସେ ପଡ଼ା ବାଲେ ବିରୋଧ କଲେ ବେଲେ ସେମାନେ ଇହାଦେ ଆନିକିରି ଫେର୍ ପଛକେ ପଛଆଡ଼କେ ଦେଇ ଦେଇଛନ୍ ମଦ ଦୁକାନଟା, ଯେନ୍ ଜାଗାରେ କି ମାହେଶ୍ୱରୀ କଲେଜ ଅଛେ ଆଉ ତାର ପାଖେ ଗୋଟେ ନର୍ସିଂ ହୋମର କାମ ଚାଲିଛେ, ଭବିଷ୍ୟତରେ ସେଟା ଓପନିଂ ହେବା। ଗୋଟେ ନର୍ସିଂ ହୋମ, ଗୋଟେ ସ୍କୁଲ କଲେଜ ଇ ପାଖେ ମଦ ଦୁକାନ ଦେବାଟା ଠିକ ଆଜ୍ଞା? ପ୍ରଶାସନ ବି ଜାନବାର କଥା ଯେ କେନ୍ ଜାଗାରେ ମଦ ଦୁକାନ ଦଉଛନ୍ ଆର୍ ସେ ଜାଗାରେ କାଣା ଅସୁବିଧା ହଉଛେ, ପଡ଼ା ପାଟକେ ଲୋକ ବାକ ରହୁଛନ୍ କି ନି, ଆମେ ମାନେ ଯାଉଛୁ ଆଉଛୁ କି ନି, ଆମେ କେତେ ସୁରକ୍ଷିତ ହଉ କହୁନ୍ ତ। ଦାବିଟା ସିଧା ଏମାନେ ଏଇନୁ ମଦ ଦୁକାନ ନଉ ନା ଟାଉନ ବାହାରେ ଯେନ ଦେବାର ଅଛି ଦଉନ୍, କିନ୍ତୁ ହେ ଜାଗାରେ ଦେଲା ବେଲେ ଆମର ପଡ଼ା ବାଲେକୁ ବି ଅସୁବିଧା ହଉଛେ, ମଦ ଦୁକାନ ଏଇନୁ ଖସରୁ। ଆଗକେ ଆହୁରି ବଡ଼ ପ୍ରକାର ଆନ୍ଦୋଳନ ହେବା। ଆଜି ଏଇଟା ଡେମୋ ଦେଖାଲୁ, ତାରପରେ ପୁରା ପିକ୍ଚର ଅଛେ। ଆସନ୍ତାଲି ପୋଲିସ ଗୁଡ଼ାଦୁ ଆଇଛନ୍, ଜୁଗିଛନ୍, ସେମାନେ ତାଙ୍କର ମନ ଭିତରେ ଡ୍ୟୁଟି କରୁଛନ୍, ଆସିଛନ୍ ଗୁଡ଼ାଦୁଆର ଜୁଗିଛନ୍। ଯେତେବେଳେ ତକ ପ୍ରଶାସନ ଆଇକିରି ଆମକୁ ଇନୁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା ନା କରବା, ଆମେ ସେତେବେଳେ ତକ ଇନୁ ରହିମୁ।
ଯାହା ବି ହେଇଯା, ବରଗଡ଼ରେ ଏଇ ଜାଗାରେ ମଦ ଦୁକାନ ହେଇନେ ତ।
ଆରେ ଆପଣ ତାକେ ସେ ସଞ୍ଜୀବ କେ
ଯେ ଖାଉଛନ୍ ତାହାକୁ କହିବେ, ତାହାକୁ ଡରାବେ। ଆପଣ କେତେଟା ଲୋକ ଲଗେଇକରି ମତେ ପଇସା ଦେବାର ଏଇଟା କରିଛନ୍ ଡିପାର୍ଟମେଣ୍ଟ ତରଫରୁ? ଆପଣ ନା ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ କରୁଛନ୍।
ଶୁଣନ୍ତୁ, ସେଦିନ ଆମେ କଥା ହେଲେ, ଆପଣ କଥା ହେଲେ।
ଆପଣଙ୍କର କଥାର କାଣା ଭ୍ୟାଲୁ ଅଛି ଆଜ୍ଞା କହୁନ୍ ତ? ଯଦି ଭ୍ୟାଲୁ ଅଛି ବେଲେ ଆପଣ କେନ୍ତା କଥା ରଖି ନା ପାରିଲେ? ଆପଣ ଲେଖିକରି ଦେଲେ ସେ କଥାର କେନ୍ତା ଭ୍ୟାଲୁ ରଖି ନା ପାରିଲେ? ଆପଣ ଏଇଟା ଧରିକିରି ଆସିକିରି କାଣା ହାତ ଲଗାବେ ପବ୍ଲିକ କେ?
କିଏ ଆପଣ ହାତ ଲଗାବେ?
ଲଗାଲେ କି ନାଇଁ ଆଜ୍ଞା? ଏ ତ ମିଡିଆ ଅଛନ୍ ଆଜ୍ଞା, ଦେଖୁନ୍, କ୍ୟାମେରା ଦେଖୁନ୍, ଏତ୍କି ପବ୍ଲିକ ଅଛନ୍, ପଚରୁନ୍।
ଯଦି ତାଙ୍କର କିଛି ହେଲେ ମୁଁ ଭୁଲ କିଛି ନାହିଁ ହେଲା।
କାଁ ହେଲେ ଭୁଲ ମାଗବେ ଆଜ୍ଞା? ଆପଣ କାଇଁ ଭୁଲ ମାଗବେ?
ଆଜ୍ଞା, ଯେନ୍ ମାନେ ଦିନ ଦାହାଡ଼ା ସୁନା ଲୁଟଲେ, ଯେନ୍ ମାନେ ଚକୁ ମାରଲେ, ମର୍ଡର କଲେ,
କେତେଟା ଯେନ୍ ମାନେ ନିଶା କରି କରି ଲୁଟପାଟ କରୁଛନ୍, ଆପଣ କେତେଟା କେ ଆରେଷ୍ଟ କଲେ?
ହେତେବେଲେ କେନ୍ତା
ଆପଣ କେତେଟା କେ ଆରେଷ୍ଟ କଲେ ନ? ଯେନ୍ ମାନେ ନିଶା କରି ପୋଲିସ କେ ଫୋନ କଲା ବେଲେ ପୋଲିସ ବୋଲୁଛନ୍ ଆମେ କେତେ ଦିନ ରଖମୁ ତାହାକୁ ବୋଲୁଛନ୍। ଇଟା ଆପଣଙ୍କର ଡିପାର୍ଟମେଣ୍ଟର ଏଇଟା।
ବାଲେ କେରେଇ ହଉଛ ପରେ ଦହ ମାରୁଥିବେ, କେରେଇ ହଉଛ। ହେଇ ଭିତରେ ଆମେ ମାନେ କେନ୍ତା?
ଆମେ ତ ବସିଛୁ ଶାନ୍ତିରେ, ଆମେ ତ ଆପଣଙ୍କୁ ଡାକି ନାଇଁ ଯେ ଆଜ୍ଞା। ଆମେ ଆପଣ ଯେନ୍ଟା କହିବାର କଥା, 15 ଦିନ ହେଲାନ ଚପଲ ଛିଡ଼ି ଗଲାନ ଲୋକ ଦୌଡ଼ି ଦୌଡ଼ି ଅଫିସ ସେ ଅଫିସ ସେ ଅଫିସ ମାନେ ସମସ୍ତେ ଯାଉଛନ୍।
ଠିକ କରି ତ କରେନି ଚିନ୍ତା।
ଆପଣ କାଣା ଚାହୁଁଛନ୍? ଲୋକ ମାରବା ଲାଗି ଚାହୁଁଛନ୍, ମାରି ଦଉନ୍ ଡାଇରେକ୍ଟ।
ଠିକ ଅଛି, ଆମେ ଯେତେ ଜଲ୍ଦି କରିବ କିନ୍ତୁ
ମୁଇଁ କହିଲି ପରେ ଆଜ୍ଞା, 2 ମାସ ଟାଇମ୍, 5 ମାସ ଟାଇମ୍ ଦେମୁ, କିନ୍ତୁ ସେତ୍କି ଦିନ ଭିତରେ ଯଦି କିଛି କାହାର ହେବା, ଆପଣ ଦାୟୀ ହେବେ, ଲେଖିକରି ଦଉନ୍।
ହେତ୍କି କରିଦଉନ୍, ଆମେ ଦେମୁ ସାର୍।
କେନ୍ତା ନାଇଁ ହୁଏ ଆଜ୍ଞା? କାହେଲେ ନାଇଁ ହୁଏ?
ଆମେ ଏସର କରୁଛୁ କି ଏଇ ଜାଗାରେ ହେଉଛି କ'ଣ କି ଆମେ ଯେତିକି ଦିନ ହେଉଛି ଅଛି ଯୋଉଟା ସେଟା ସିଫ୍ଟ ହବ, ଆଉ ଯୋଉଟା କି ଆମର ଟିମ୍ ଯୋଉଟା ଏଭ୍ରି ଡେ ହେଉଛି କ'ଣ ଇଭିନିଂରେ ଆସିକି ପେଟ୍ରୋଲିଂ କରିବେ।
ସେଦିନ ରାସ୍ତା ରୋକ କଲୁ ଯେ ମୋର୍ ନାଁରେ କେସ୍ ଲଗାଲେ ଆପଣ। ହଁ, ନାଇଁ କରି ସେଦିନ ଡିପାର୍ଟମେଣ୍ଟ ତରଫରୁ କେସ୍ ହେଇଛେ ମୋର୍ ନାଁରେ ପରେ।
ଏକ୍ସାଇଜ ଡିପାର୍ଟମେଣ୍ଟ?
ହଁ।
ଏକ୍ସାଇଜରେ?
ହଁ।
ରାସ୍ତା ରୋକ କରବାର ଲାଗି ବୋଲୁ।
କୋଉଠି କେସ୍ ହେଇଛି ଦେଖାନ୍ତୁ ତ।
ମୁଇଁ ନା, ମତେ କହୁଛନ୍ ପିଲାମାନେ ଯେନ୍ଟା ଆଜ୍ଞା।
କିଏ କହିছে? ଆରେ ମୁଁ ନିଜେ ଅଛି ପଛେ।
କେସ୍ କରୁଛନ୍, କରୁନ୍, ଆର୍ 10-15ଟା କେସ୍ କରୁନ୍ ନ। ଆମେ ଲୋକଙ୍କର ଲାଗି କାମ କରୁଛୁ ଆଜ୍ଞା, ଆର୍ ହେନ୍ତା 20-25ଟା କେସ୍ ହେଲେ ବି ଫରକ ନାଇଁ ପଡେ।
କିଛି କେସ୍ ନାହିଁ, ମୁଁ ନିଜେ କହୁଛି। ବନ୍ଦ ତ, ମୁଁ ତ ଏସ୍ଆର୍ କହୁଛି ପରା, ସେଠୁ ଉଠିଯିବ ଦୋକାନଟା ପରା।
ବରଗଡ଼ ବାସିନ୍ଦା ହିସାବେ ଆର୍ 50ଟା କେସ୍ ହେଲେ ବି ଫରକ ନାଇଁ ପଡେ।
ଟିକେ ଆମକୁ ତ ଟାଇମ୍ ଦିଅନ୍ତୁ ଆପଣ ଆମର।
ଆଜ୍ଞା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର।